ମୟୂରଭଞ୍ଜ ଜିଲ୍ଲାରେ ୧୦ମ ପର୍ଯ୍ୟାୟ ବସ୍ତ୍ର ବଣ୍ଟନ କଲା ମୋ ଅନୁଷ୍ଠାନ। ସାମିଲ ହେଲେ ବଜରଙ୍ଗବଲି ସ୍ବେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାସେବୀମାନେ। ଗତ ୧୮ ତାରିଖ ରବିବାର ବାଲେଶ୍ୱର ଜିଲ୍ଲା ବ୍ଲକରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଏବଂ ବଜରଙ୍ଗବଲି ସ୍ବେଚ୍ଛାସେବୀ ସଂଗଠନ। ଏଥିରେ ମୋ ଅନୁଷ୍ଠାନ ସଭାପତି କୁଞ୍ଜଲତା ମାହୁନ୍ତ, ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସହ ସମ୍ପାଦିକା ବୀଣାପାଣି ଜେନା, ସଭ୍ୟା ସଂଯୁକ୍ତା ପଲେଇ, ସଭ୍ୟ ବସନ୍ତ କୁମାର ରାଉତ, ଅଜୟ ନାଇକ ଏବଂ ବଜରଙ୍ଗବଲି ସ୍ବେଚ୍ଛାସେବୀ ସଂଗଠନର ସଭାପତି ପଦ୍ମଲୋଚନ ରାଉଳ, ସମ୍ପାଦକ ସଞ୍ଜୟ ମହାରଣା ଓ ସଭ୍ୟମାନେ ମିଳିମିଶି ସମସ୍ତଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସେବା କାର୍ଯ୍ୟକୁ ଭଲ ପାଉଥିବା ଭଗବାନ ସାହୁ ଯୋଗଦେଇ ନିଜ ତରଫରୁ କମ୍ବଳ ବାଣ୍ଟିଥିଲେ। ଉକ୍ତ ସେବା କାର୍ଯ୍ୟରେ ସମ୍ପୃକ୍ତ ଅଞ୍ଚଳ ବେଶ୍ ଖୁସି ଅନୁଭବ କରିଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।